1934 ମସିହା ଆଜିର ଦିନରେ ଫିଲ୍ମ ନିର୍ଦ୍ଦେଶକ ଓ ଅଭିନେତା ବିଜୟ ଆନନ୍ଦଙ୍କ ଜନ୍ମ ହୋଇଥିଲା। ବିଜୟ ଆନନ୍ଦ ପ୍ରଖ୍ୟାତ ଅଭିନେତା ଦେବାନନ୍ଦଙ୍କ ସାନ ଭାଇ। ସେ ନିଜର ପ୍ରଥମ ଫିଲ୍ମ ନୋ ଦୋ ଗ୍ୟାରାର ସୁଟିଂ ମାତ୍ର 40 ଦିନରେ ଶେଷ କରିଦେଇଥିଲେ। ଗାଇଡ୍, ତିସରି ମଞ୍ଜିଲ, ଜନି ମେରା ନାମ, ଜୁଏଲ ଥିଫ୍, କାଲା ବଜାର ଓ ତେରେ ମେରେ ସପନେ ତାଙ୍କର କିଛି ଚର୍ଚ୍ଚିତ ଫିଲ୍ମ ମଧ୍ୟରୁ ଅନ୍ୟତମ। ବ୍ରିଟେନ ମହାରାଣୀ ତଥା ବ୍ରିଟିଶ ଇଣ୍ଡିଆର ସମ୍ରାଜ୍ଞୀ ଭିକ୍ଟୋରିଆଙ୍କର 1901 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। କୁଇନ୍ ଭିକ୍ଟୋରିଆ ମାତ୍ର 18 ବର୍ଷ ବୟସରେ 1837 ମସିହାରେ ଗ୍ରେଟ୍ ବ୍ରିଟେନ ଓ ଆୟାରଲାଣ୍ଡର ମହାରାଣୀ ଭାବେ ସିଂହାସନ ଆରୋହଣ କରିଥିଲେ। ମୃତ୍ୟୁଯାଏ ସେ ଏହି ପଦରେ ଆସୀନ ଥିଲେ। ଦୁନିଆକୁ ତାଜମହଲ ଭାବେ ପ୍ରେମର ପ୍ରତୀକ ଭେଟି ଦେଇଥିବା ମୋଗଲ ସମ୍ରାଟ ଶାହଜାହାନଙ୍କର 1666 ମସିହା ଆଜିର ଦିନରେ ଆଗ୍ରାରେ ପରଲୋକ ହୋଇଥିଲା। ଶାହଜାହାନଙ୍କ ନାଁ ଜଣେ ଏପରି ପ୍ରେମୀ ଭାବେ ନିଆଯାଏ, ଯିଏ ନିଜର ବେଗମ ମମତାଜଙ୍କ ପାଇଁ ବିଶ୍ୱର ସବୁଠୁ ସୁନ୍ଦର ସ୍ଥାପତ୍ୟ ତାଜମହଲ ନିର୍ମାଣ କରାଇଥିଲେ। ଶାହଜାହାନଙ୍କ ଶାସନ କାଳରେ ମୋଗଲ ଶିଳ୍ପକଳାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିଥିଲା। 1946 ମସିହା ଆଜିର ଦିନରେ ବିଶ୍ୱର ସବୁଠୁ ପ୍ରଭାବଶାଳୀ ଗୁଇନ୍ଦା ସଂସ୍ଥା ମଧ୍ୟରୁ ଅନ୍ୟତମ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ବା ସିଆଇଏ ଗଠନ କରାଯାଇଥିଲା। ପ୍ରାରମ୍ଭରେ ଏହାର ନାଁ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଗ୍ରୁପ୍ ଥିଲା। ସିଆଇଏ ମୁଖ୍ୟାଳୟ ଆମେରିକାର ଭର୍ଜିନିଆରେ ଅବସ୍ଥିତ। ଦ ୱାଶିଂଟନ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ ସିଆଇଏ ବିଶ୍ୱର ସବୁଠୁ ଅଧିକ ଅର୍ଥ ଖର୍ଚ୍ଚ କରୁଥିବା ଇଣ୍ଟେଲିଜେନ୍ସ ଏଜେନ୍ସି। 1970 ମସିହା ଆଜିର ଦିନରେ ବିଶ୍ୱର ପ୍ରଥମ ଜମ୍ବୋ ଜେଟ୍ ବୋଇଂ 747 ପ୍ରଥମ ବ୍ୟବସାୟିକ ଉଡ଼ାଣ ଆରମ୍ଭ ହୋଇଥିଲା। ଲଣ୍ଡନରୁ ନ୍ୟୁୟର୍କ ମଧ୍ୟରେ ଏହା ଯାତ୍ରା କରିଥିଲା। ବିମାନଟିର ବିଶାଳ ଆକାର କାରଣରୁ ଏହାକୁ କୁଇନ୍ ଅଫ୍ the sky ବି କୁହାଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।